ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଗୋପବନ୍ଧୁଙ୍କ ଘନିଷ୍ଠ ସହଯୋଗୀ ସ୍ୱର୍ଗତ ଜଗନ୍ନାଥ ରଥଙ୍କ 50ତମ ଶ୍ରାଦ୍ଧବାର୍ଷିକୀ ଓ ସମ୍ମାନ ପ୍ରଦାନ ସମାରୋହ ସ୍ଥାନୀୟ ଗାନ୍ଧୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ସଭାପତି ଜଷ୍ଟିସ୍ ମନୋରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ବରେଣ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀ କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀ ବିରୂପାକ୍ଷ ତ୍ରିପାଠୀ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଲୋକସେବକ ମଣ୍ଡଳ ସମ୍ପାଦକ ଶ୍ରୀ ରାଜେନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି, ଶିକ୍ଷାବିତ ପ୍ରଫେସର କର୍ମଦେବ ମହାରଣା ମୁଖ୍ୟ ବକ୍ତା ଭାବେ ଯୋଗଦେବା ସହ ସଂଗ୍ରାମୀ ଜଗନ୍ନାଥ ରଥ କେବଳ ଜଣେ ବ୍ୟକ୍ତି ନୁହନ୍ତି, ଗୋଟିଏ ଅନୁଷ୍ଠାନ ବୋଲି ମତବ୍ୟକ୍ତ କରିବା ସହ ସ୍ୱର୍ଗତ ରଥ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜ ସେବକ, ସଂସ୍କାରକ ଥିଲେ। ତାଙ୍କ ଜୀବନକାଳ ମଧ୍ୟରେ ତିନି ତିନୋଟି ସଂଗ୍ରାମ ଯଥା ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଓ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିଲେ। ଏତଦ୍ ବ୍ୟତୀତ ବାଲ୍ୟ ବିବାହ, ଅସ୍ପୃଶ୍ୟତା ନିବାରଣ ଓ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଏହି ଅବସରରେ ଅନୁଗୁଳସ୍ଥିତ ବାଜିରାଉତ ଛାତ୍ରାବାସ ପରିଚାଳକ ଶ୍ରୀ କୈଳାସ ଚନ୍ଦ୍ର ସାହୁଙ୍କୁ ସ୍ୱାଧୀନତା ସଂଗ୍ରାମୀ ଜଗନ୍ନାଥ ରଥ ଖଦି ସମ୍ମାନ ପ୍ରଦାନ କରାଯାଇଥିଲା। ଡାକ୍ତର ବିଶ୍ୱଜିତ ଅତିଥି ପରିଚୟ ପ୍ରଦାନ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବହୁ ଗାନ୍ଧୀବାଦୀ ଏଥିରେ ଯୋଗ ଦେଇଥିଲେ। କଟକର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
କୈଳାସ ଚନ୍ଦ୍ର ସାହୁ, ମୋ ଘର ଅନୁଗୁଳ ଜିଲ୍ଲାରେ, ଗାଁ ନାଁ ବଲାସିଙ୍ଗା। ଆଉ କ'ଣ?
ଜଗନ୍ନାଥ ରଥଙ୍କ ଯୋଉ
ସେ ମୁଖ୍ୟ, ସେଥିରେ ମୁଖ୍ୟ ଭୂମିକା ଲିଭେଇଛନ୍ତି ଆମର ବିଶ୍ୱଜିତ ରାୟ। କାହିଁକିନା ମୁଁ ଏ ବିଷୟରେ କିଛି ଜାଣିନଥିଲି। ମୁଁ ପ୍ରତିଦିନ ସୂତା ଅଧଘଣ୍ଟାଏ କିମ୍ବା ଘଣ୍ଟେ 45 ମିନିଟ୍ ସମୟ ନେଇକରି ମୁଁ ସୂତା କାଟେ। ସେଇଟା ଆଉ ଛାତ୍ରାବାସରେ ଯେଉଁ ପିଲା ଅଛନ୍ତି ମାଳଦେବୀଙ୍କ ଆଶ୍ରମରେ, ସେମାନଙ୍କୁ ବି ଶିଖାଏ। ଆଉ ସେଇଟା ନେଇକରି ସେ ଯେହେତୁ ମୁଁ ପ୍ରାୟ 50 ବର୍ଷ ହେଲାଣି ଏଇସବୁ ସୂତା କାଟିବା, ଖଦି କାମ ବି କରାଉଥିଲି, ବୁଣଉଥିଲି, ଇଏ କରୁଥିଲି, ସେଇ ଦୃଷ୍ଟିରୁ ସେ ଭାବିଲେ ବର୍ତ୍ତମାନ ତ ଆଉ କେହି ନାହାନ୍ତି, ତେଣୁ ସେଇ କାମଟା ଆପଣ କରୁଛନ୍ତି, ତେଣୁ ଆପଣଙ୍କୁ ସେ ସମ୍ମାନ ଦିଆଯିବ। ସେ କହିବାରୁ ମୁଁ କହିଲି ମୁଁ ବି ଯୋଗ୍ୟ ନୁହେଁ ତାଙ୍କ ସମ୍ମାନ ନେବା ପାଇଁ, କାହିଁକିନା ସେ କେତେ ମହାନ ଇଏ ସ୍ୱାଧୀନତା ସଂଗ୍ରାମୀ, ତାପରେ ସମାଜ ସେବା କାମ କରନ୍ତି ଇତ୍ୟାଦି ଇତ୍ୟାଦି, ତାଙ୍କର ସଂଗଠନ ଦାୟିତ୍ୱ ବହୁତ। କିନ୍ତୁ ଆଉ ଯୋଗ୍ୟ ଲୋକଙ୍କୁ ଦେଖନ୍ତୁ। ସେ କହିଲେ ଆଉ ଏମିତି ଯୋଗ୍ୟ ଲୋକକୁ ଆମେ ପାଇଲୁ ନାହିଁ, ତେଣୁ ଆପଣଙ୍କୁ ଆମେ ଠିକ୍ କରିଛୁ। ତେଣୁ ବର୍ତ୍ତମାନ ମୁଁ କହିଲି ହଉ ଠିକ୍ ଅଛି, ଗ୍ରହଣ କରି।
ମିଶ୍ର, ମୁଁ ଜଗନ୍ନାଥ ରଥଙ୍କ ନାତି।
ଆଜି ଯୋଉ ଜଗନ୍ନାଥ ରଥଙ୍କର ଯୋଉ କଣ କହିବେ?
ଆଜ୍ଞା, ଜଗନ୍ନାଥ ରଥ ଏକ ସେ ଏକ ଅନୁଷ୍ଠାନ ଥିଲେ। ସେ ଏକାଧାରାରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜ ସେବକ, ସଂସ୍କାରକ, ଏହିପରି ଭାବେ ସେ ତାଙ୍କ ଜୀବନର ପ୍ରତ୍ୟେକଟି ଇଏ ଦେଶ ପାଇଁ ତାଙ୍କର ସେ ତ୍ୟାଗ କରି ଯାଇଛନ୍ତି। 1920ରୁ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମୃତ୍ୟୁ ପର୍ଯ୍ୟନ୍ତ 1975 ଯାଏଁ। ସେ ଏଭଳି ଦେଶର ଏଭଳି ଏକ ବିରଳ ବ୍ୟକ୍ତିତ୍ୱ ସେନାନୀ, ଯିଏକି ତିନି ତିନିଟା ଆମର ମହାସଂଗ୍ରାମ, ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଏବଂ ଭାରତ ଛାଡ଼ ଆନ୍ଦୋଳନରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥିଲେ। ସେ ଚରଖା, ଗାନ୍ଧୀଙ୍କ ଗୋପବନ୍ଧୁଙ୍କ ଦ୍ୱାରା ସ୍ଥାପିତ ଚରଖା ରିଲିଫ ସୋସାଇଟି, ଯାହା କାଳକ୍ରମରେ ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ ହେଲା, ତାର ସେ ମୁଖ୍ୟ ଲୋକ ସେ ହିଁ ଥିଲେ। କାଦୁଆଠାରେ ଆଶ୍ରମ ପ୍ରତିଷ୍ଠା କରିବା, ସେଠାରେ ଚରଖା କାମ ଚଲେଇବା, ଅସ୍ପୃଶ୍ୟତା ନିବାରଣ, ତା ସାଙ୍ଗେ ସାରଙ୍ଗ କୃପାସିନ୍ଧୁ ହୋତାଙ୍କ ସାଙ୍ଗରେ ମିଶି ସାରଙ୍ଗଯୋଡ଼ିରେ ଆଶ୍ରମ ପ୍ରତିଷ୍ଠା କରି ବାଲ୍ୟ ବିବାହ ପ୍ରଥା ବିରୋଧ କରିବା, ସ୍ତ୍ରୀ ଲୋକମାନଙ୍କୁ ସ୍ୱାବଲମ୍ବୀ କରାଇବା, ବହୁତ କାର୍ଯ୍ୟକ୍ରମ ସେ ତାଙ୍କ ଜୀବନ କାଳରେ କରିକି ଇଭେନ୍ ଆସାମକୁ ଗୋଟେ ପିରିୟଡ଼ରେ ସେ ଆସାମ ମଧ୍ୟ ଗସ୍ତ କରିଛନ୍ତି ଆଉ ରିଲିଫ କାର୍ଯ୍ୟ ପରିଚାଳନା କରିବା ପାଇଁ। ଆଚାର୍ଯ୍ୟ ହରିହର ଆଉ ସେ ଦିନ ଦିନ ଧରି ଗାଁ ଗାଁ, ନଈ ନଈ ବୁଲିକି ଚୁଡ଼ା ଚାଉଳ ସବୁ ବାଣ୍ଟିଛନ୍ତି। ତ 1939ରୁ 45 ଯାଏଁ ସେ ପୁରୀ ଡିଷ୍ଟ୍ରିକ୍ଟ ବୋର୍ଡ଼ ଚେୟାରମ୍ୟାନ୍ ବି ଥିଲେ। ସେ ସମୟରେ ପୁରୀର ଏପରି କୌଣସି କାମ ନାହିଁ ଯେଉଁଟାକି ସେ ଅନଟଚ୍ ହେଇକି ରହିଛି। ତେଣୁ ଲୋକ କହନ୍ତି ଡିଷ୍ଟ୍ରିକ୍ଟ ବୋର୍ଡ଼ ଚେୟାରମ୍ୟାନ୍ ମାନେ ଜଗନ୍ନାଥ ରଥଙ୍କୁ ହିଁ ବୁଝାଉଥିଲେ। ତା ପୁରୀର ଗୋପବନ୍ଧୁ ଭବନ, ଗୋପବନ୍ଧୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଥମ ସେ ପୁରୀରେ ଗୋପବନ୍ଧୁ ଭବନ ପ୍ରତିଷ୍ଠା କରିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମରେ ଜଗନ୍ନାଥ ରଥ ସମ୍ମାନ କାହାକୁ ଦେଲେ?
ଆଜି ଦିଆହେଲା ଆଉ ସେଇଭଳି ଜଣେ ନିରଳସ ଜନସେବକ କୈଳାସ ଚନ୍ଦ୍ର ସାହୁ, ଯିଏକି ବାଜିରାଉତ ଛାତ୍ରାବାସର ପରିଚାଳକ ଅଛନ୍ତି। ସେଇଠାରେ ସେ ବି ପିଲାମାନଙ୍କୁ ସୂତା କାଟିବା ଶିଖାଉଛନ୍ତି। ସେଇ ତାଙ୍କୁ ହିଁ ଆଜି ଆମେ ସମ୍ମାନିତ କରିଛୁ। ବହୁତ ଗାନ୍ଧୀବାଦୀ ଆଜି ଆସିଛନ୍ତି।
ଜଗନ୍ନାଥଙ୍କ ସମ୍ମାନରେ ଭାଗ ଦେଖିବା ପାଇଁ କ'ଣ ଚାଲିଛି, କିପରି। ସେଭଳିଆ ଜଣେ ବ୍ୟକ୍ତିତ୍ୱ ଆଜି ତାଙ୍କୁ ପାଇବା, ଦେଶ ପାଇଁ ସେ ସବୁକିଛି ତ୍ୟାଗ କରିଦେଇ ଯାଇଛନ୍ତି ଆଜ୍ଞା।
ଆପଣଙ୍କର ଆଜିର କାର୍ଯ୍ୟକ୍ରମ ଯେଉଁ ହେଉଛି ଜଗନ୍ନାଥ, ଯୁବପିଢ଼ିମାନଙ୍କ ପାଇଁ କ'ଣ ବାର୍ତ୍ତା ଅଛି?
ଯୁବପିଢ଼ିମାନଙ୍କୁ ସେବା, ସେବା ଛଡ଼ା ଅଲଗା ତାଙ୍କର କିଛି ନଥିଲା। ସେବା ପ୍ଲସ୍ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ, କୌଣସି ଅସ୍ପୃଶ୍ୟତା ନିବାରଣ, କୌଣସି ଜାତି ଧର୍ମ ପ୍ରତି ସମସ୍ତେ ସମାନ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ସମାନ। ତାଙ୍କର ଆଶ୍ରମରେ ସମସ୍ତେ ରହୁଥିଲେ। ସେ ଯେଉଁ ଆଶ୍ରମ କରିଥିଲେ ସେଠି 1934 ମସିହାରେ ଗାନ୍ଧିଜୀ ଆସିକି ଗୋଟେ ସଭା କରିଥିଲେ। ଜବାହରଲାଲ ନେହେରୁ ଆସିକି ସେଠି ମିଟିଂ କରିଛନ୍ତି। CF Andrew, ଲାଲା ମୋହନଲାଲ, ବହୁତ ବଡ଼ ବଡ଼ ବ୍ୟକ୍ତିତ୍ୱ ଆସିକି ତାଙ୍କ ସାଙ୍ଗେ ରହିଛନ୍ତି, କଟେଇଛନ୍ତି। ଜଣେ ମାନେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାବରେ ତାଙ୍କର ବିଦେଶରେ ଦେଶରେ ବହୁତ ଖ୍ୟାତି ସେ ଅର୍ଜନ କରିଥିଲେ। କିନ୍ତୁ ଯେହେତୁ ସେ ନିରଳସ ଲୋକ, କୌଣସି ପ୍ରଚାର ପ୍ରଚାର ବିମୁଖୀ ଥିଲେ, ତେଣୁ ସେ ସବୁବେଳେ ପଛରେ ରହିବାକୁ ସେ ପ୍ରଚେଷ୍ଟା କରୁଥିଲେ।
ଧନ୍ୟବାଦ।